ନବରଙ୍ଗପୁରରେ ଜମିଛି ରଙ୍ଗାରଙ୍ଗ ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ। ଦ୍ୱିତୀୟ ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ବଢ଼ିଛି ଦର୍ଶକ ଏବଂ କଳାପ୍ରେମୀଙ୍କ ଭିଡ଼। ପ୍ରଥମ ସନ୍ଧ୍ୟାରେ ମଣ୍ଡେଇ କଳାମଞ୍ଚରେ ଏକାଠି ହୋଇ ଜିଲ୍ଲାର ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ କଳାକାରଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ।
ମଣ୍ଡେଇର ମହକରେ କମ୍ପୁଛି ନବରଙ୍ଗପୁର। ଜିଲ୍ଲା ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଓ ସମସ୍ତ ବିଧାୟକ। ଜିଲ୍ଲାର ବିକାଶରେ ମଣ୍ଡେଇ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଉଦୀୟମାନ କଳାକାରଙ୍କୁ ଜାତୀୟ ସ୍ତରରେ ପରିଚୟ ପ୍ରଦାନ ପାଇଁ ବି ସୁଯୋଗ ପ୍ରଦାନ କରୁଛି ବୋଲି ମତବ୍ୟକ୍ତ କରିଛନ୍ତି ମୁଖ୍ୟ ଅତିଥି।
ନବରଙ୍ଗପୁର ମଣ୍ଡେଇ ଆମର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନ, ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ପରମ୍ପରା ସବୁ ବଜାୟ ରଖିବା ପାଇଁ ଏଭଳି ଏକ ଐତିହାସିକ ମଣ୍ଡେଇ ଏ ବର୍ଷ ମଧ୍ୟ ପାଳନ କରାଯାଇଛି ବହୁ ଆଡ଼ମ୍ବର ସହକାରେ।
ମଣ୍ଡେଇ ଇଏ କେବଳ ନବରଙ୍ଗପୁରବାସୀଙ୍କୁ ଉଦ୍ବୁଦ୍ଧ କରିନି, ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଦଳମତ ନିର୍ବିଶେଷରେ ଏଭଳି ଏକ ମହାନ ଉତ୍ସବ ଏବଂ ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି।
ଲୋକ ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଥିବା ଆକର୍ଷଣୀୟ ନୃତ୍ୟ ଗୀତକୁ ମନଭରି ଉପଭୋଗ କରିଥିଲେ ଶହ ଶହ ଦର୍ଶକ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାର ବି ଏଠାରେ ସେମାନଙ୍କ କଳା ପ୍ରଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି।
यहाँ का ऑडियंस इतना एंजॉय करता है डांस और यहाँ का माहौल, मतलब घूमने गए थे हम पिछली बार भी, इस बार भी घूमेंगे। यहाँ का माहौल बहुत अच्छा है।
ବହୁତ ଖୁସି ଲାଗିଲା। ଆମେ ବହୁତ ପରିଶ୍ରମ କରିଥିଲୁ ଏବଂ ଆମ ଦିଦିମାନେ ବି ଆମ ପାଇଁ ବୋଲି, ଆମ କଷ୍ଟମ ପାଇଁ ବହୁତ ରେଡ଼ି କରିଥିଲେ, ପରିଶ୍ରମ କରିଥିଲେ। ସେହି ପରିଶ୍ରମ କଲାବେଳେ ଆମେ ଟିକେ ପ୍ରାଇଜ୍ ବି ପାଇସାରିଛୁ।
ଆମର ହେଉଛି ଢେମସା ନାଚ ହେଉଛି ଆମର ମାନେ ମୁଖ୍ୟ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ। ଆମର ପୁରୁଣା ଆଦିବାସୀ ଯେଉଁ ଆଦିମ ଆଦିବାସୀମାନେ ଥିଲେ, ଧାନ କାଟିବା ଟାଇମ୍ରେ ସେମାନେ ମଜା ମଜଲିସ୍ କରିକିନା ଢେମସା ନାଚିକିନି ତାଙ୍କର ମନକୁ ଆନନ୍ଦ କରିକି ରହୁଥିଲେ।
ନବରଙ୍ଗପୁରରେ ଶୀତର ପ୍ରକୋପ ଅଧିକ ଥିଲେ ବି ମଣ୍ଡେଇର ଆକର୍ଷଣକୁ ଅଣଦେଖା କରିପାରିନାହାନ୍ତି ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।